ଅଳତି ଡିଏନ ହାଇସ୍କୁଲରେ ଶିକ୍ଷା ସପ୍ତାହ ପାଳିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ଦରିଦ୍ର ନାରାୟଣ ସରକାରୀ ହାଇସ୍କୁଲ ପକ୍ଷରୁ 7 ବ୍ୟାପୀ ଶିକ୍ଷା ସପ୍ତାହ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ସଂଯୋଜନାରେ ଶିକ୍ଷା ସପ୍ତାହର ଉଦ୍ଯାପନୀ ଦିବସରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏକକ ଅଭିନୟ, ନୃତ୍ୟ ଏବଂ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଅଧିକ ଆକୃଷ୍ଟ କରିବାକୁ ସରକାର 2020 ମସିହାରୁ ନୂତନ ଶିକ୍ଷାନୀତି ପ୍ରଣୟନ କରି ଆସିଛନ୍ତି।
ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଶିକ୍ଷା ସପ୍ତାହ ପାଳନ ହେଉଛି। ଏହା ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଆଜି ଶେଷ ଦିବସରେ ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତାର ଶିକ୍ଷା ସପ୍ତାହ ପାଳନ କରୁଛି। ଏଠି ଆପଣ ଦେଖୁଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ରହିଛନ୍ତି। ଛାତ୍ରଛାତ୍ରୀମାନେ ସମସ୍ତେ ଉତ୍ସାହର ସହିତ ଏ ଶିକ୍ଷା ସପ୍ତାହକୁ ପାଳନ କରୁଛନ୍ତି। ଆଗାମୀ ଦିନରେ ପିଲାମାନେ କେମିତି ଭଲ ମଣିଷ ହେବେ, ତାହା ନିଶ୍ଚିତ ଭାବେ ଏ ଶିକ୍ଷା ସପ୍ତାହ ପାଳନ ଦ୍ୱାରା ପ୍ରତିଫଳିତ ହେବ ଏବଂ ପିଲାମାନେ ତାଙ୍କ ଦୈନିକ ଜୀବନରେ ଶିକ୍ଷାର ମହତ୍ତ୍ୱ କ'ଣ, ତାକୁ ନିଶ୍ଚିତ ଭାବେ ପାଳନ କରିବେ ବୋଲି ଆଶା କରୁଛୁ ଏ ଶିକ୍ଷା ସପ୍ତାହରେ।
ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ କ୍ରୀଡ଼ା, ସୃଜନଶୀଳତା, ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅତିଥି ଭାବେ ପୁରାତନ ଛାତ୍ର ସଂସଦ ସଭାପତି ଡକ୍ଟର ରତିକାନ୍ତ ବରାଳ, ସମ୍ପାଦକ ପ୍ରଭାତ କୁମାର ବରାଳ ଯୋଗଦାନ କରିଥିବା ବେଳେ ଅନ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ମାନେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ନିଶୁଶ୍ରୀ ଜେନା। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଦରିଦ୍ର ନାରାୟଣ ଉଚ୍ଚ ବିଦ୍ୟାପୀଠ ଅଳତିରେ ପଢ଼ୁଅଛି। ଆମର ଏଇ ଶିକ୍ଷା ସପ୍ତାହ ଗତ 7 ଦିନ ଧରି ଚାଲିଥିଲା, 22 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ। ଆଜି ଅନ୍ତିମ ଦିବସ ଯେଉଁ ଡ୍ୟାନ୍ସ ଧମାକା ଓ ସଙ୍ଗୀତରେ ସମାପ୍ତ ହେଲା। ଅତିଥିମାନେ ଯୋଗ ଦେଇଥିଲେ। ସେଠାରେ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଥିବା ପିଲାମାନଙ୍କୁ ପ୍ରାଇଜ୍ ପୁରସ୍କାର ବଣ୍ଟନ କରାଗଲା। ଶିକ୍ଷା ପ୍ରତି ଆଗ୍ରହ ଆଉ ଯେଉଁ କଳା ସଂସ୍କୃତି ପ୍ରତି ଆଗ୍ରହ, ଖେଳ କ୍ରୀଡ଼ାଙ୍ଗନ ପ୍ରତି ଆଗ୍ରହ।
ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଉଛୁ ଯେ ବିଦ୍ୟାଳୟ ଯେଉଁ ଆମର ଶିକ୍ଷା ସପ୍ତାହ ପାଳନ ହେଉଛି, କିଛି ବହୁତ ଶିଖିବାର ଅଛି। କିନ୍ତୁ ସରକାର ତାକୁ ସାହାଯ୍ୟ ବହୁତ କରିଛନ୍ତି। ପିଲାମାନେ ଭଲ ମନ ଦେଇ ପାଠ ପଢ଼, ଭଲ ମଣିଷଟେ ହେବା ପାଇଁ ସବୁ ପିଲାମାନଙ୍କୁ ଆମେ ଉପଦେଶ ଦେଉଛୁ।
କିଏ କିଏ ଉପସ୍ଥିତ ଥିଲେ?
ଆମର ଥିଲେ ପ୍ରଧାନ ଗୁରୁ ଥିଲେ, ଆମର ଏସ୍ଏମ୍ଡିସିର ସବୁ ମେମ୍ବର ମାନେ ଥିଲେ, ଘନ ସାର୍ ଥିଲେ, ଆମର ରତି ଥିଲା, ଆମ ପ୍ରସନ୍ନ ଥିଲା, ଆମ ସାଙ୍ଗ ପ୍ରସନ୍ନ ଥିଲା। ଏଇ ବିଷୟରେ ଆଲୋଚନା ହେଲା ଯେ ଛୁଆମାନେ କେମିତି ଭଲ ମଣିଷ ହେବେ, ଭଲ ମଣିଷ ହୁଅ। ଆଉ ପାଠ ପଢ଼ିଦେଲେ ସବୁ ହେବ ନାହିଁ, ଭଲ ମଣିଷ ହେବାକୁ ପଡ଼ିବ। ଭଲ ଯାହା କରୁଛ ଭଲ ଖେଳ, ଖେଳ କଲେ ଖେଳରେ ମାତ, ପାଠ ପଢ଼ିଲେ ପାଠ ପଢ଼। ଯାହା ଗୁରୁଜୀ ଅଛନ୍ତି, ଗୁରୁଜୀ ଶିକ୍ଷା ନିଅ, ଗ୍ରହଣ କରି ଭଲ ମଣିଷଟେ ହୁଅ।
ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ସହକର୍ମୀ ପ୍ରସନ୍ନ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଆଜି ଭାରତବର୍ଷର ଯେଉଁ ନୂତନ ଶିକ୍ଷାନୀତି ପ୍ରଣୟନ କରାହେଇଥିଲା 2020 ବା 2020 ମସିହାରେ, ତାର ଚତୁର୍ଥ ବାର୍ଷିକ ପୂର୍ଣ୍ଣ ହେଇଛି। ସେଥିପାଇଁ 7 ଦିନ ବ୍ୟାପୀ ଓଡ଼ିଶା ସରକାର ବିଭିନ୍ନ କାର୍ଯ୍ୟକ୍ରମ ସବୁ କରିବା ପାଇଁ ଘୋଷଣା କରିଥିଲେ। ଯେପରିକି ପ୍ରଥମ ଦିନ ଆମର ଥିଲା ଟିଏଲ୍ଏମ୍ ଡେ, ସେକେଣ୍ଡ ଦିନ ଥିଲା ଆମର ଏଫ୍ଏଲ୍ଏନ୍ ଡେ, ଥାର୍ଡ଼ ଦିନ ଥିଲା ସ୍ପୋର୍ଟସ୍ ଡେ, ଫୋର୍ଥ ଦିନ ଥିଲା କଲଚରାଲ ଡେ, ଫିଫ୍ଥ ଦିନ ଥିଲା ସ୍କିଲ୍ ଡିଜିଟାଲ କାପାସିଟି ଡେ ଏବଂ ତାପରେ ଆଜିର ଦିନରେ ଯେ ଅଛି ପିଲାମାନଙ୍କର ଯେଉଁ ସାର୍ଟିଫିକେଟ୍ ଅଫ୍ ଆପ୍ରିସିଏସନ୍ ପିଲାମାନଙ୍କୁ ଦିଆଯିବ ଏବଂ ସୋସିଆଲ ଇନଭଲଭମେଣ୍ଟ ବା ଗାଁ ଲୋକମାନଙ୍କୁ, ଏସ୍ଏମ୍ଡିସିର ଲୋକମାନଙ୍କୁ, କମିଟି ଲୋକମାନଙ୍କୁ କିପରି ବିଦ୍ୟାଳୟ ସହିତ ଯୋଡ଼ି ବିଦ୍ୟାଳୟକୁ ଆଉ ଟିକେ ଆଗକୁ ନିଆଯିବ, ସେଇ କାର୍ଯ୍ୟକ୍ରମ ଅଛି। ମୋର ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ମୋ ପିଲାମାନଙ୍କୁ ଆଜି ପୁରସ୍କାର ଦିଆଯାଉଛି ଓ ପିଲାମାନଙ୍କ ଦ୍ୱାରା ମଧ୍ୟ କଲଚରାଲ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି, ତାହା ଆମ ଭାରତବର୍ଷର ଶିକ୍ଷାନୀତିକୁ ଆଉ ଟିକେ ଆଗେଇ ନେବ ଏବଂ ଓଡ଼ିଶାର ସରକାର ଯେଉଁ ନୂତନ ଏଇ ଯେଉଁ 7 ଦିନ ବ୍ୟାପୀ ପାଳନ କରିବା ପାଇଁ ଘୋଷଣା କରିଛନ୍ତି, ତାହା ମଧ୍ୟ ଫଳପ୍ରଦ ହେବ ବୋଲିକି ମୋର ଆଶା ଓ ବିଶ୍ୱାସ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।